ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ। ସକାଳୁ ସକାଳୁ ଗାର୍ଡ଼େନରୁ ଭିଡ଼ିଓ ଆରମ୍ଭ କରୁଛି, ଯେମିତିକି ସବୁଦିନ କରେ। ଆଉ କିଏ ଜଣେ ମୋତେ କହିଥିଲେ କମେଣ୍ଟରେ କି କ'ଣ କ'ଣ ସବୁ ଫୁଲ ଗଛ ଲଗେଇଛନ୍ତି, ପ୍ଲିଜ୍ ଦେଖାନ୍ତୁ। ତ ଯେହେତୁ ଗାର୍ଡ଼େନରୁ ଭିଡ଼ିଓଟା ଷ୍ଟାର୍ଟ କଲି, ତ ଫୁଲ ଗଛ କ'ଣ ସବୁ ଲଗେଇଛି ମୁଁ ଚାଲନ୍ତୁ ଦେଖେଇବି, ଆଉ ତା ସାଙ୍ଗରେ ଫୁଲ ବି ତୋଳିବି ଠାକୁର ପୂଜା ପାଇଁ। ଆଉ ଜଣେ କିଏ ମୋତେ କହିଥିଲେ କି ମଲ୍ଲି ଗଛର କେମିତି କ'ଣ କେୟାର ନିଆହେବ, ଫୁଲ ଫୁଟୁନି, ବହୁତ କମ୍ ଫୁଲ ଫୁଟୁଛି। ତ ମୋର ମଲ୍ଲି ଗଛ ଏଠି ଦେଖନ୍ତୁ, ଏବେ ପୁଣି ଫୁଲ ଫୁଟିବା ଷ୍ଟାର୍ଟ ହେଇଛି। ଆକ୍ଚୁଆଲି ଆହୁରି ବି ଫୁଲ ଫୁଟିଥାନ୍ତା, କିନ୍ତୁ ଯେଉଁ ପବନରେ ଗଡ଼ି ପଡ଼ିଥିଲା ମଲ୍ଲି ଗଛ ଦୁଇଟା ଭାଙ୍ଗି ଯାଇଥିଲା ତା'ର କୁଣ୍ଡ, ତ ତାକୁ ଟିକେ ରିପୋର୍ଟିଂ ସକ୍ ଲାଗିଛି, କାହିଁକିନା ମୁଁ ତାକୁ ପୁଣି ଅଲଗା ପଟ୍ରେ ନୂଆ ମାଟି ଟିକେ ଦେଇକି ଲଗେଇଛି। ଏଇ କୁଣ୍ଡଟା ନୁହଁ, ଏଇଟା ତ ଥିଲା, କିନ୍ତୁ ଏଇଟାକୁ ମୁଁ ନୂଆ ଲଗେଇଛି, ତ ଆକୁ ଟିକେ ସେ ରିପୋର୍ଟିଂ ସକ୍ ଲାଗିଥିଲା, ସେଥିପାଇଁ ଅଳ୍ପ ଟିକେ ମାନେ ଅଳ୍ପ ଅଳ୍ପ ଫୁଲ ଏବେ ଫୁଟିଛି, ନହେଲେ ଆହୁରି ବି ଫୁଲ ଆସିଥାନ୍ତା। କିନ୍ତୁ ୟା ଆଗରୁ ବହୁତ ସାରା ଫୁଲ ଫୁଟି ସାରିଛି ଏ ଗଛରେ। ଖରା ଦିନରେ ତ ମଲ୍ଲି ଫୁଲ ଭଲ ଫୁଟେ। ଏଇଠି ଗୋଟେ ଛୋଟିଆ ଗଛରେ ବି ଦେଖନ୍ତୁ ଦୁଇଟା ଫୁଲ ଫୁଟିଛି, ଡେଲି ଗୋଟେ ଦୁଇଟା ଏମିତି ଫୁଟି ଯାଉଛି। ତ ପ୍ରଥମେ ଚାଲନ୍ତୁ ମଲ୍ଲି ଫୁଲ ତୋଳି ନେବା ଠାକୁର ପୂଜା ପାଇଁ। ମଲ୍ଲି ଗଛରେ ଆକ୍ଚୁଆଲି କିଛି ଫୁଲ ପୁରା ଫୁଟିଯାଏ, ଆଉ କିଛି ଅଧା ବି ଫୁଟିକି ଥାଏ ସକାଳକୁ, ଯେଉଁଗୁଡ଼ାକି ଯଦି ଆମେ ତୋଳିକି ନ ନେବୁ ସେଗୁଡ଼ା ସେମିତି ହିଁ ଖସି ପଡ଼େ ଗଛରୁ। ତ ତାକୁ ବି ନେଇଯିବା ଦରକାର, ଯେଉଁଗୁଡ଼ା ଟିକେ ଖୋଲି ଯାଇଥିବ ତା'ର ପାଖୁଡ଼ା, କାହିଁକିନା ବହୁତ ଖରା ଯୋଗୁଁ ବେଳେବେଳେ ଫୁଟି ପାରେନି ଫୁଲ ଗୁଡ଼ା। ଆକ୍ଚୁଆଲି ମଲ୍ଲି ଗଛର କେୟାର ବିଷୟରେ ମୁଁ ଯଦି କହିବି ମୁଁ କେମିତି କ'ଣ କେୟାର ନିଏ, ତ ମୁଁ ତାକୁ ଟିକେ ଟାଣୁଆ ମାଟିରେ ଲଗେଇଛି। ତ ମାଟି ପୁରା ଡ୍ରାଏ ହେଲେ ଯାଇକି ମୁଁ ପାଣି ଦିଏ। ସନ୍ତସନ୍ତିଆ କରିକି ପାଣି ସବୁବେଳେ ତା ମୂଳରେ ରଖିଲେ ଭଲ ନୁହଁ, ମଲ୍ଲି ଗଛ ବେଶୀ ଫୁଲ ଦେଇପାରିବନି। ତ ତା ମାଟି ପୁରା ଡ୍ରାଏ ହେଲେ ହିଁ ମୁଁ ଯାଇକି ସେଥିରେ ପାଣି ଦିଏ। ଆଉ ଟିକେ ଟାଣୁଆ ମାଟିରେ ଲଗେଇଛି, କାଦୁଆ ମାଟିରେ ଭଲ ହୁଏନି। ଆଉ 15 ଦିନକୁ ଥରେ ତା'ର ମୂଳରେ ମାଟିକୁ ଭଲକି ଖୋଦେଇକି ଗୋବର ଖତ ହେଉ ବା ଜିଆ ଖତ ହେଉ, ଏଇ ଦୁଇଟା ଖତ ଭିତରୁ ଯେକୌଣସି ଖତ ମୁଠେ ମୁଠେ ଦେଇଦେବେ। 15 ଦିନକୁ ଥରେ ଖତ ଦେଇଦେଲେ ବର୍ଷା ଆଉ ଖରାରେ ମଲ୍ଲି ଫୁଲ ବହୁତ ଫୁଟିବ। ଏବେ ତ ଖରା ଦିନ ଗଲାଣି, ବର୍ଷା ଆସିଲାଣି, ବର୍ଷାରେ ବି ମଲ୍ଲି ଫୁଲ ଫୁଟିବ, କିନ୍ତୁ ଶୀତ ଦିନରେ ଆଉ ଫୁଟିବନି। ଯେଉଁମାନେ ସବୁ କହୁଛନ୍ତି ଫୁଲ ଫୁଟୁନି ଗଛରେ, ମଲ୍ଲି ଗଛରେ, ଏମିତି ଟ୍ରାଏ କରିକି ଦେଖନ୍ତୁ, ନିଶ୍ଚିତ ଫୁଲ ଫୁଟିବ। ମୋର ତ ଫୁଟୁଛି। ତ କ'ଣ କ'ଣ ଫୁଲ ଆଜି ତୋଳିଥିଲି ଛାତ ଉପରୁ ଦେଖିବା ଚାଲନ୍ତୁ। ପ୍ରଥମେ ଗୋଟେ ଏମିତି କ୍ରିମ୍ କଲର୍ର ମନ୍ଦାର ଫୁଲ ତୋଳିଥିଲି, ଆଉ ଦୁଇଟା ଧଳା ଅପରାଜିତା ଫୁଲ ହେଇଥିଲା ତୋଳିଥିଲି। ଅପରାଜିତା ମଞ୍ଜି ଆକ୍ଚୁଆଲି ଏଠି ସେଠି ପଡ଼ିକି ବହୁତ ସାରା ଗଛ ଉଠିଯାଇଛି, ଛୋଟ ଛୋଟ ଗଛରେ ବି ଗୋଟେ ଦୁଇଟା ଫୁଲ ଫୁଟି ଯାଉଛି। ତାପରେ ଦୁଇଟା କାଠ ଚମ୍ପା ତୋଳିଥିଲି, ଗୋଟେ କସ୍ମସ୍ ମଲ୍ଟିପେଟାଲ ବାଲା ତୋଳିଥିଲି, ଆଉ ଏଇଟା ଶ୍ରୀଲଙ୍କାନ ଜସ୍ମିନ୍ ଯେଉଁଟା ଟଗର ଫୁଲ ଭଳିଆ, ସେଥିରୁ ବି ତିନି ଚାରିଟା ଫୁଲ। ଡେଲି ମୋର ଏତିକି ହିଁ ଫୁଟୁଛି ସେଇ ଗଛରେ। ତାପରେ ଏଠି ସେଇ କାଠ ଚମ୍ପା ଭେରାଇଟିର ଯେଉଁଟାକୁ ନାଗ ଚମ୍ପା ବୋଲି ଏପଟେ କହୁଛନ୍ତି, ସେଥିରୁ ବି ଚାରିଟା ତୋଳି ନେଇଥିଲି। ତାପରେ କେତେଟା ମିନି ମନ୍ଦାର ତୋଳିଥିଲି। ଆକ୍ଚୁଆଲି ଏଇଟା ଗୋଟେ ରାନୀ କଲର୍ର ମିନି ମନ୍ଦାରଟା, ବହୁତ ବଡ଼ ହେଇଗଲାଣି ଗଛଟା, ସେଥିପାଇଁ ବହୁତ ଫୁଲ ଫୁଟୁଛି। ମୁଁ ସବୁ ଫୁଲ ନେଉନି, କାହିଁକିନା ମନ୍ଦାର ଫୁଲ ତ ସବୁ ଠାକୁରଙ୍କୁ ଦେଇ ହୁଏନି, ସେଥିପାଇଁ ଅଳ୍ପ କେତେଟା ନିଏ ଆଉ ଛାଡ଼ି ଦେଇଯାଏ ଗଛରେ। ତ ଏମିତି ଚାରି ପାଞ୍ଚଟା ଡେଲି ତୋଳିକି ନିଏ। ଆଉ ଏଠି ପିଙ୍କ କଲର୍, ଲାଇଟ୍ ପିଙ୍କ କଲର୍ର ମନ୍ଦାର ଫୁଲ ବି ଦୁଇଟା ନେଇଥିଲି। ଏଇଟା ତ କଢ଼ ଥାଏ, ଫୁଟେ ଟିକେ ଲେଟ୍ରେ। ଆଉ ଆଲାମଣ୍ଡା ଏବେ ବହୁତ ସାରା ଫୁଟୁଛି, ପ୍ରାୟ ସମସ୍ତଙ୍କ ଘରେ ଫୁଟୁଥିବ, ଏବେ ତା'ର ସିଜିନ୍। ଗୋଟିଏ ମାତ୍ର ଗଛ ମୋର ହେଇଛି ଆଉ ସେଇଥିରେ ଭରପୁର ଫୁଲ ହେଇଛି। ତ ଯେଉଁଗୁଡ଼ା ପୁରୁଣା ଫୁଲ ତୋଳି ନିଏ, କାହିଁକିନା ନହେଲେ ସେଗୁଡ଼ା ଖସି ପଡ଼ିବ ଗଛରୁ। 3-4 ଦିନ ଫୁଟିକି ରହେ ଗଛରେ ଫୁଲଟା, ବହୁତ ସୁନ୍ଦର ଲାଗେ। ତାପରେ ତୋଳିଥିଲି ଗୋଟେ ଗେଣ୍ଡୁ ଫୁଲ, ବୋଧହୁଏ ଏଇଟା ବାରମାସୀ ଗେଣ୍ଡୁ, ଆପେ ହେଇଥିଲା ଗଛଟା, ଗୋଟେ ଗୋଟେ ଫୁଟୁଛି ଫୁଲ। ତାପରେ ତୋଳିଥିଲି କରବୀର ଫୁଲ, ଯେଉଁଟାକୁ କନେର ଗଛ ବି କୁହାଯାଏ। ଏଇଟା ମଲ୍ଟିପେଟାଲ ବାଲା ପିଙ୍କ କଲର୍ର, ବହୁତ ସାରା ଫୁଲ ଫୁଟେ, ଭଲ ଲାଗେ ଗଛରେ ରହିଲେ। ମୁଁ ତିନି ଚାରିଟା ଡେଲି ଏମିତି ନିଏ ପୂଜା କରିବା ପାଇଁ। ତାପରେ ନେଇଥିଲି ଏଠି ଅରେଞ୍ଜ କଲର୍ର ଗୋଟେ ବଡ଼ ମନ୍ଦାର, ଏଇଟା ଆହୁରି ଟିକେ ଫୁଟିବ ଡେରି ହେଲେ। ମୁଁ ଟିକେ ଜଲ୍ଦି ଫୁଲ ତୋଳିଥିଲି, ସେଥିପାଇଁ ବେଶୀ ଭଲ କି ଫୁଟିନି। ଆଉ ଏଇଟା ଗୋଟେ ଲେମନ୍ କଲର୍ର କସ୍ମସ୍ ସିଙ୍ଗଲ ପେଟାଲ ବାଲା, ବହୁତ ଦିନ ପରେ ଫୁଟିଲା ପୁଣି ଥରେ, ନଥିଲା ସେ ଗଛ, ମରିଯାଇଥିଲା ସବୁ। ତାପରେ ଏଠି ଛୋଟ ଗଛରେ ଯେଉଁ ଦୁଇଟା ମଲ୍ଲି ଫୁଲ ହେଇଥିଲା ତାକୁ ବି ନେଇଯାଇଥିଲି, ନହେଲେ ମଲ୍ଲି ଫୁଲ ତ ଝଡ଼ି ପଡ଼ିବ ଗଛରୁ। ଆଉ ଠାକୁରଙ୍କୁ ତ ବହୁତ ପ୍ରିୟ, ଜଗନ୍ନାଥଙ୍କୁ, କୃଷ୍ଣଙ୍କୁ ମଲ୍ଲି ଫୁଲ ଦେଇ ପୂଜା କରିବା ପାଇଁ ମୋତେ ବହୁତ ଭଲ ଲାଗେ। ତ ଏତିକି ଫୁଲ ମିଳିଯାଇଥିଲା ଗାର୍ଡ଼େନରୁ।
ଆହୁରି ବି ଫୁଲ ମୁଁ ଗଛରେ ଛାଡ଼ିକି ଯାଉଛି। ତ ଏମିତି କିଛି ଫୁଲ ଗଛ ସବୁ ମୁଁ ଲଗେଇଛି ଠାକୁର ପୂଜା ପାଇଁ। ଏଇସବୁ ଗଛ ତ ଦେଖିଲେ ଆପଣମାନେ, ମୁଁ ଯାହା ବି ସବୁ ଫୁଲ ତୋଳିଲି। ଆଉ କେତେଟା ଗଛରେ ଏବେ ଫୁଟୁନି ଫୁଲ, ପୁଣି ଫୁଟିବ ବର୍ଷା ହେଲେ। ଆଉ ଏବେ ଚାଲନ୍ତୁ ଦେଖିବା ଶୋ ଫୁଲ ଗଛ କ'ଣ ସବୁ ଲଗେଇଛି ଗାର୍ଡ଼େନରେ ଶୋ ପାଇଁ। ତ ସଦାବାହାରୀ, ଯେଉଁଟାକି ବର୍ଷ ସାରା ଗାର୍ଡ଼େନରେ ଫୁଲ ଫୁଟେ, ସେଇଟା ତ ମୋର ଗାର୍ଡ଼େନରେ ସବୁବେଳେ ରହି ଆସିଛି, ରହିବ। ଆଉ ଗୋଟେ ଗୋଟେ ଗଛ ପୁରା ମରିଯାଏ, ମୁଁ ଭାବେ ମରିଗଲା, ପୁଣି ହେବନି ବୋଧେ, କିନ୍ତୁ କେଉଁଠି ନା କେଉଁଠି ତା ମଞ୍ଜି ପଡ଼ିଥାଏ, ପୁଣି ଗଛ ଉଠେ। ଏସବୁ ଗଛ ସେମିତି ହିଁ ଉଠିଛି। ମୁଁ ତାକୁ ପୁଣି ନୂଆ ନୂଆ ଜାଗାରେ ନେଇକି ଲଗେଇଦିଏ। ତ ହ୍ୱାଇଟ୍ କଲର୍ ଗୋଟେ ସଦାବିହାରୀଟା ମରିଗଲା, ହ୍ୱାଇଟ୍ ଉପରେ ଲାଲି ଟୋପା ଗୋଟେ ମଝିରେ ଥାଏ। ପୁଣି କେଉଁଠି କେତେବେଳେ ସେଇଟା ନିହାତି ହେବ, ମୁଁ ସେଥିପାଇଁ ଆଉ କିଣୁନି। ହେଲେ ପୁଣି ତାକୁ ନେଇକି ଲଗେଇବି ନୂଆ ନୂଆ ପଟ୍ରେ। ଏପଟେ ବି କିଛି ସଦାବିହାରୀ ହେଇଛି। ଏଗୁଡ଼ା ସବୁ ତିନି ଚାରିଟା କଲର୍ ଅଛି। ଆଉ ଏଇ ଫୁଲଟା ତ ଆପଣ ଦେଖିଥିବେ ଆଗରୁ, ଗାଲାଡ଼ିଆ ଗଛ, ଯେଉଁଟା ମୁଁ ଆଣିଥିଲି ରାସ୍ତା କଡ଼ରୁ ପାଇକି, ଗଛଟା ହେଇଥିଲା, ଫୁଲ ଫୁଟିଥିଲା ଦେଖିକି। ଏଠି ତ ତିନି ପ୍ରକାରର ଫୁଲ ଅଛି। ଗୋଟେ ଏମିତି କିଛି ତାର ପେଟାଲ ଗୁଡ଼ା ଏମିତି ମାନେ ମେଲା ମେଲା ଟାଇପ୍ର। ଏଇଟା ଗୋଟେ ପେଟାଲ ବାଲା ୟେଲୋ କଲର୍ର, ଆଉ ଗୋଟେ ପୁରା ସେଇଭଳିଆର ରେଡ଼୍ କଲର୍, ରେଡ଼୍ ଆଉ ୟେଲୋ ମିକ୍ସ କଲର୍ର ଗୋଟେ ଏଠି ଫୁଲଟା ଅଛି। ଆଉ ଏଇଟା ଗୋଟେ ଚାଉଳିଆ ଗେଣ୍ଡୁ, ଆମର ଯେମିତି ମଣ୍ଡା ଫୁଲ ହୁଏ ସେଇ ଟାଇପ୍ର ଏଇଟା ବି। ତ ଏ ତିନିଟା ଯାକ ସେଇ ଗୋଟିଏ ଫ୍ୟାମିଲିର ଫୁଲ। କ୍ରିଷ୍ଣା ରାଣୀ ବି ଏଠି ବ୍ରସ୍ ନେଇକି ମୋ ପଛେ ପଛେ ପଳେଇ ଆସିଛନ୍ତି ଛାତ ଉପରକୁ ବ୍ରସ୍ କରିବା ପାଇଁ। ଗଲା କାଲି ରାତିରେ ଟିକେ ବର୍ଷା ହେଇଥିଲା, ତ ଛାତ ଉପରେ ଭଲ ଲାଗୁଛି, ଗ୍ରୀନ୍ ଗ୍ରୀନ୍ ଲାଗୁଛି ଖାଲି। ଆଉ ଏଠି କ୍ରିଷ୍ଣା ଆଉ ଇଏ ହେଉଛି ମୋର ସାଙ୍ଗର ଝିଅ। ଆକ୍ଚୁଆଲି ମୋ ସାଙ୍ଗ ଆସିଥିଲା ବୁଲିବା ପାଇଁ ତା ଝିଅକୁ ନେଇକି, ଆସିଲାଣି 5-6 ଦିନ ହେଲାଣି। ମୁଁ ଆଉ ଭିଡ଼ିଓ କରିପାରି ନାହିଁ, ତାକୁ ଭିଡ଼ିଓରେ ଆଣିପାରିନି। ତ ଦୁଇ ଜଣଙ୍କ ପାଇଁ ରଜରେ ମୁଁ ମାର୍କେଟରୁ ସେମ୍ ଟାଇପ୍ର ଦୁଇଟା ଡ୍ରେସ୍ ନେଇ ଆସିଥିଲି। ଆଉ ମୋତେ ତ ଭଲ ଲାଗିଲା ଏଇ ଡଙ୍ଗରି ଷ୍ଟାଇଲ୍ର ଡ୍ରେସ୍ଟା, ରଜରେ ପିନ୍ଧିବେ ସେମାନେ। ସାଙ୍ଗ ଆସିଛି ବୋଲି ମୁଁ ଏଠି ଲସି ବନାଉଥିଲି, ଆଉ ଗ୍ଲାସ୍ଟା ଏଠି ପଡ଼ୁ ପଡ଼ୁ ବଞ୍ଚିଲା। ଭାଗ୍ୟ ଭଲ ବଞ୍ଚିଗଲା, ନହେଲେ ମୁଁ ବହୁତ ଦୁଃଖ କରିଥାନ୍ତି, କାହିଁକିନା ମୋର ଗ୍ଲାସ୍ ଭାଙ୍ଗିଗଲେ ମୋତେ ବହୁତ ଦୁଃଖ ଲାଗେ, ଆଉ ମୋ ହାତରେ ଭାଙ୍ଗି ବି ଯାଏ ବହୁତ, କାହିଁକିନା ମୁଁ ଟିକେ ତରତର ହେଇକି କାମ କରେ। ତ ଏମିତି କିଛି ମୁଁ ଆଗ ଷ୍ଟ୍ରବେରୀ ସିରପ୍ ଗ୍ଲାସ୍ରେ ଲଗେଇ ଦେଇଥିଲି, ତାପରେ ସେଥିରେ ଲସି ଢାଳିଥିଲି। ତାପରେ ସେଥିରେ ପକାଇଥିଲି କୋକୋନଟ୍ ପାଉଡ଼ର। ଆକ୍ଚୁଆଲି ଏଇଟା ମାର୍କେଟରେ ଯେଉଁ ରେଡ଼ିମେଡ଼୍ କୋକୋନଟ୍ ପାଉଡ଼ର ମିଳେ, ସେଇଟାକୁ ମୁଁ ରଖିଛି ଆଣିକି ଏମିତି ଲସିରେ କେତେବେଳେ କେତେବେଳେ ପକାଇବା ପାଇଁ, କାହିଁକିନା ନଡ଼ିଆ ନ ପକାଇଲେ ଲସିଟା ଏତେ ଭଲ ଟେଷ୍ଟ ଲାଗେନି। ତ ମୋତେ ତ ବହୁତ ପସନ୍ଦ ନଡ଼ିଆ ପକାଇକି ଖାଇବା ପାଇଁ ଲସି। ତା ଉପରେ ପକାଇଥିଲି ମିଲ୍କ ମେଡ଼୍ ଗୋଟେ ଗୋଟେ ଚାମଚ। ତାପରେ ଉପରେ କାଜୁ କିସମିସ୍ ପକାଇକି ସଜେଇ ଦେଇଥିଲି।
ପିଇବା।
ଦୁଇ ସାଙ୍ଗ ବସିକି ପିଇବେ।
ଚିୟର୍ସ କରିଦେଲେ ହେଲା। ଶୁଣୁତା, କାଲି ଆମେ ଖାଇସାରିଲେ କହିବୁ କଥା।
ତଣ୍ଟି ପଳେଇବ ନଡ଼ିଆଟା ଦେ।
ତ ଏମିତି କିଛି ଲସି ବନେଇକି ଆମେ ଦୁଇ ସାଙ୍ଗ ଏନ୍ଜୟ କରୁଥିଲୁ। ଆଉ କ୍ରିଷ୍ଣା ଆଉ ତା ଝିଅକୁ ମୁଁ ଆଗରୁ ହିଁ ବନେଇକି ଦେଇ ଦେଇଥିଲି, ସେମାନେ ପିଇ ସାରିଥିଲେ। ସେଥିପାଇଁ ଆମେ ଦୁଇ ଜଣ ପରେ ବନେଇକି ବସିକି ପିଉଥିଲୁ ଗପି ଗପିକା। ତାକୁ ଫଳମୂଳ ଜମା ଖାଇବାକୁ ପସନ୍ଦ ନୁହଁ, ସେ କିଛି ବି ଫଳ ଖାଏନି ଭଲ କି। ସେଥିପାଇଁ ଘରେ ଡ୍ରାଗନ୍ ଫ୍ରୁଟ୍ ଥିଲା, ମୁଁ ଆକ୍ଚୁଆଲି କାଟିଥିଲି ଆମେ ଖାଇବା ପାଇଁ। ମୁଁ ତାକୁ ଖାଲି ଟେଷ୍ଟ କରୁଥିଲି କ'ଣ ସେ କହୁଛି। ତ ଦେଖନ୍ତୁ ଆପଣମାନେ ତା ରିଆକ୍ସନ୍।
ମୁଁ ଖାଇବି ମା।
ଖା ଖା ଖା, ତମର ଭଲ ପାଉ ଜାଣେ।
ତ ଦେଖିଲେ ତ କେମିତି ରିଆକ୍ସନ୍ ଦେଖେଇଲା, ଯେମିତି ବହୁତ ଖରାପ ଜିନିଷଟା ତାକୁ ଖାଇବାକୁ ଦେଇଦେଲି। ସେ ଜମା ଏଇଟା ପସନ୍ଦ କରେନି। ତାହେଲେ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ, ନୂଆ କଥା ନେଇ। ରହୁଛି, ବାଏ ବାଏ।